ଆମର ଓଡ଼ିଶାରେ ହେତେ ଯେନ୍ ହିସାବରେ ମାନେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତକେ ତାମାନେ କୁହାଯାଉଛି, ସେ ଚୋରି ହାରି ହଉ, ଡକାୟତି ହଉ, କୌଣସି ପ୍ରକାର ବି ଘଟଣା ବି ହଉ, ଯେନ୍ତାକି ରିସେଣ୍ଟଲି ବଲାଙ୍ଗୀରରେ ଗୋଟେ ସାର୍ଟିଫିକେଟ୍ର ଇସ୍ୟୁକେ ନେଇକରି ବି ମାନେ ବାହାରିଛେ। ଏସବୁ ଜିନିଷରେ ଦେଖୁନ୍, ନିଶ୍ଚିତ ଭାବରେ କିଛି ନା କିଛି ଜନସାଧାରଣ କହୁନ୍, କୌଣସି ଶାସକ ଦଳ ବି ସେମାନେ କହୁନ୍ କି ବିରୋଧୀ ଦଳ ବି କହୁନ୍, ସେମାନଙ୍କର ସମସ୍ତଙ୍କର ଗୋଟେ ଇଙ୍ଗିତ ସବୁବେଳେ ଶାସକ ଦଳ ଦଲାରକେ ପଲେଇ ଆଉଛି। ତ ଏଇ ଜାଗାରେ ଏଇଟା ଦେଖିବାକୁ ମିଳୁଛି ଯେ ଯଦି ଗୋଟେ ସରକାର ଶାସନରେ ଅଛି, ସେ ତାମାନେ ତାର ରାଜ୍ୟରେ ଯେନ୍ତା କରି ଗୋଟେ ଶାନ୍ତି ଶୃଙ୍ଖଳା ବଜାୟ ରଖବାର କଥା ଆଉ ଆଇନ ଶୃଙ୍ଖଳା ଯେନ୍ଟା ଅଛି ସେ ସବୁକେ ତାମାନେ ଗୁରୁତର ଭାବରେ ନେବା କଥା। କିନ୍ତୁ ଯେନ୍ତା ଲାଗୁଛି ଏଇଟା ପୁରାପୁରି ଢିଲା ହେଇଯାଇଛେ ଆଉ ଏଇ ଜିନିଷଟା ଆଗାମୀ ଦିନରେ ଜନସାଧାରଣଙ୍କୁ ବହୁତ ଅସୁବିଧା କରିପାରେ। ଆଉ ସରକାର ଖାଲି ବାହା ବାହା ନେବାର ଲାଗି ଯଦି ଆମେ ଆଇନ ଶୃଙ୍ଖଳା ଠିକ୍ ରଖୁଛୁଁ, ପ୍ରଶାସନିକ ଭାବରେ ଆମେ ସବୁ ଠିକ୍ଠାକ୍ ରଖିଛୁଁ, ଏସବୁ ଜିନିଷ ଖାଲି କଥାରେ ଅଛେ ଆଉ କାର୍ଯ୍ୟକାରୀ ସେମାନେ ବୋଧେ ନାଇଁ କରିପାରବାର, ଯେନ୍ଥିର୍ ଲାଗି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି।
ଦେଖୁନ୍, ବଲାଙ୍ଗୀର କାଣା ସାରା ରାଜ୍ୟରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଯେନ୍ ଜାଗାରେ ସାଧାରଣ ଜନତାନୁ ନେଇକରି ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଲି କରି କରି ହତ୍ୟା କରାଯାଉଛେ ବୋଲେ ଭାବୁନ୍ ଯେ ଇନର ମାନେ ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ ପ୍ରକାରରେ ଥିବା। ନିହାତି ଭାବେ ହେବାର ଜରୁରୀ ଏଥିଲାଗି ହେଇଛେ, କାହିଁଥିଲେ ଇନ ଯେନ୍ ପ୍ରକାର ଓଡ଼ିଶା ଶାସନରେ ଏକଛତ୍ରବାଦ ଶାସନ ଚାଲିଛେ, ଯେନ୍ଥିର କି ମୁଖିଆ ଯେନ୍ତାକି ସବୁବେଲେ କହୁଛନ୍ ସେ ନୀରବ ରହୁଛନ୍, ଆକ୍ଚୁଆଲି ସେ ନୀରବ ହେ। ସେ ଇ ଆଇନ ଶୃଙ୍ଖଳା ପରିସ୍ଥିତିରେ ବି ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଥାଇକରି ବି ସେ ଇ ସବୁ ପରିସ୍ଥିତିକେ ହ୍ୟାଣ୍ଡେଲ ନାଇଁ କରିପାରବାର, କାହିଁକି ସେ ତ ନୀରବ ନା। ସେ ଦେଖବାର୍ ଲାଗି ଗଲେ ସେ ହାତ ଗୋଡ଼ ଥାଇକରି ଯେନ୍ତା ତାମାନେ ଛୁଟା ଅନ୍ଧା ଭଳିଆ ରହେସନ୍, ସେ ଭଳିଆ ଅଛନ୍। ଆଉ ହେଥିଲାଗି ବୋଲିକରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛେ। ଏକଛତ୍ରବାଦ ଶାସନ ଚାଲିଛେ, କିଏ କାହାକେ ନେଇ ମାନବାର। ଇନେ ଘରୁ ନେଇକରି ବାହାର ତ କିଏ ସୁରକ୍ଷିତ ନାଇଁନ। ଯେନ୍ତାକି ବଲାଙ୍ଗୀରରେ ଅନେକ ସଦୟ ଉଦାହରଣ ଅଛେ, ଘରକେ ଢୁକିକରି ହତ୍ୟା କରବାରଟା, ଡକାୟତି କରବାରଟା, ଲୁଣ୍ଠନ କରବାରଟା, ଅନେକ ଜିନିଷ ଇନେ ଆମେ ଦେଖି ସାରିଛୁ। ଆଉ ଇତାକେ ନିହାତି ଭାବେ ଏଇ ଏକଛତ୍ର ଶାସନ ଲାଗି, ଏକଛତ୍ରବାଦ ଶାସନ ଲାଗି ହିଁ ଭଳିଆ ପରିସ୍ଥିତି ସୃଷ୍ଟି ହଉଛେ ବୋଲି ଆମର ମନେ ହଉଛି।